ଦେଖିପାରୁଛନ୍ତି, କାଲି ସୁଦଶା ବ୍ରତ ଓଷା ଆମ ଘରେ, ସେଥିଲାଗି ଆଜିଠୁ ହିଁ ପ୍ରିପାରେସନ୍ ଚାଲିଛି। ଏଠି ଆମ ଚିତା ପଡ଼ି ସାରିଲାଣି, ଦେଖନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ କେମିତି ହେଇଛି ଚିତା ପକା, ସୁନ୍ଦର ଲାଗୁଛି କି ନାହିଁ। ଏଇଠି ଦେଖନ୍ତୁ, ଏଇଠି ସବୁ ସଜରାମ ହେଇସାରିଲାଣି, ଧୁଆ ଧୁଇ ହେଇସାରିଛି। ଆଉ ହଳଦୀ, କ୍ଷୀର, କଞ୍ଚା କ୍ଷୀର, ମହୁ, ଘିଅ ପକେଇକି କୁଞ୍ଚା ପିଢ଼ା ସବୁ ଧୁଆ ହେଇସାରିଛି। ଏଇଠି କପଡ଼ା ମଧ୍ୟ ଧୁଆ ହେଇସାରିଛି। ଦେଖିପାରୁଛନ୍ତି, ଆମର ଏତିକି ସବୁ ସରିଲାଣି। କାଲି ସକାଳୁ 4ଟା ରାତିରୁ ଆରମ୍ଭ ହେଇଯିବ ଠାକୁର ପୂଜା। ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି କାଲି କ'ଣ କେମିତି ଆମେ କରୁଛୁ। ଆଉ ଆଜି ଦେଖିପାରୁଥିବେ, ସବୁ ତ ସରିଲାଣି ପୂଜା ପାଇଁ ଚିତା ପକା। ହୁଳୁ ପକାନି, ହୁଳୁ ହୁଳୁ ଟିକେ ପକେଇଦେଲୁ। ଏମିତି ପକେଇ ଶିଖନ୍ତି ହୁଳୁ ହୁଳୁ? ଏମିତି ପକାନ୍ତି? କେମିତି ପକାନ୍ତି? ଏଇଭଳିଆ ହୁଳୁ ହୁଳୁ ପକାନ୍ତି ନା ବା, ଭଲସେ ପକଉନୁ ଟିକେ। କାଲି ସକାଳେ ଟିକେ ପକେଇଦେବୁ ତ ହୁଳୁ ହୁଳୁ। ଏଇଠି ବୃଦ୍ଧାନ୍ତିଙ୍କ ପାଖରେ ପକା ଯାଉଛି। ଅନ୍ଧାର ହେଇ ଆସିଲାଣି, ଭଲସେ କ୍ଲିଅର ଦେଖାଯାଉନି। ଆଜି ସବୁ ଚିତା ପଡ଼ିଗଲା, ଚିତା ସରିଗଲା, ଆଉ ସବୁ ଯୋଗାଡ଼ ବି ଆଜି ହେଇଯିବ। ଦୁବ ବରକୋଳି ପତ୍ର ଆଉ କଦଳୀ ପତ୍ର ଆଉ ଆମ୍ବ ଡାଳ ସବୁ ନେଇ ଆସିଛନ୍ତି ବୋଉ। ଆଉ କାଲି ଖାଲି ପୂଜା ହେବ। ଆଉ କାଲି ମୁଁ ଆପଣଙ୍କୁ ଦେଖେଇବି କ'ଣ କେମିତି ଆମେ ପୂଜା କଲୁ।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳ ହେଇଗଲାଣି, ଆମେ ପୂଜା କରିବା ପାଇଁ ରେଡ଼ି ହେଇଗଲୁଣୁ। ଏଇଠି ସବୁ ଜିନିଷ ହେଇ ରଖିଛୁ ଭୋଗ ପାଇଁ, ଫୁଲ, ଆମ୍ବ ଡାଳୁଆ, କୋଳି ପତ୍ର। ଆଉ ଏଇଠି ନଡ଼ିଆ କୋରା ହେଉଛି ଭୋଗ ଦେବା ପାଇଁ। ଅପା ଆଗେ ସଜାଡ଼ି ଦେଉଛନ୍ତି ଭୋଗ ପାଇଁ, ନଡ଼ିଆ କୋରି ଦେଉଛନ୍ତି। ଆଉ ସେଇଠି ବି ସଜାଡ଼ିଛନ୍ତି ଆପେଲ ଆଉ ଛେନା, ଗୁଡ଼, କଦଳୀ। ଆପଣଙ୍କୁ ସେଇ ପାଖକୁ ଯାଇକି ଦେଖେଇ ଦେଉଛି। ଦେଖନ୍ତୁ, ଭୋଗରେ ଗୋଲମରିଚ ଆଉ ଅଦା, ଆପେଲ, ଛେନା ସବୁ ସଜାଡ଼ିକି ରଖିଛନ୍ତି। ଏଇଠି ସବୁ ଫୁଲ, ଆମ୍ବ ଡାଳ, କୋଳିପତ୍ର ସବୁ ରଖିଛନ୍ତି। ଆଉ ଏଇଠି ପୂଜାର ଜିନିଷ ସବୁ ଥୁଆ ହେଇଛି, ସଜଡ଼ା ହେବ। ଅପା ପ୍ରଥମେ ଆଗେ ଭୋଗ ଲାଗି ସଜେଇ ଦେବେ, ସଜାଡ଼ି ଦେବେ, ତାପରେ ଆମେ ଠାକୁର ସଜେଇବୁ। ଚାଲନ୍ତୁ, ଏଇଟା ସରିଗଲେ ନଡ଼ିଆ କୋରା ଠାକୁର ସଜା ହେବ। ହଁ, ଏଇଠି ମୁଁ ସବୁ ରଖିଦେଇଛି, ଦେଖିପାରୁଥିବେ। ଗୋବର ଯାହାକି ପବିତ୍ର ଜିନିଷ, ଦୁଆର ମୁହଁ ବନ୍ଧରେ ୟାକୁ ଦିଆଯିବ। ମୁଁ ରଖିକି ଦେଉଛି। ଗୋଟେ ଗୋଟେ ସାଇଡ଼କି ହିଁ ମୁଁ ଥୋଇ ଦେଉଛି ଦୁଆର ମୁହଁର। ଚାଲନ୍ତୁ, ପଦା ଦୁଆର ମୁହଁରେ ଦେଇଦେବା। ସାମ୍ନା ଘର ଦୁଆର ମୁହଁରେ ଦୁଇଟା ଥୋଇଦେବା। ଦେଖିପାରୁଛନ୍ତି, ମୁଁ ଦୁଇ ସାଇଡ଼ରେ ଦୁଇଟା ହିଁ ଥୋଇ ରଖିଛି। ବାରିପଟ ଦୁଆର ମୁହଁରେ ଗୋଟେ ଗୋଟେ ଥୋଇଦେବି। ସବୁ ଘର ଦୁଆର ମୁହଁରେ ଟିକେ ଟିକେ ଗୋବର ଥୋଇଦେଲି। ଏବେ ଚାଲନ୍ତୁ ପୂଜା ପାଇଁ ରେଡ଼ି କରିବା। ନା ନା, ଅନ୍ଧାର ଅଛି।
ଦେଖିପାରୁଛନ୍ତି ତ, ପୂଜା ପାଇଁ ଆମର ସବୁ ସଜଡ଼ା ହେଉଛି। ଠାକୁରଙ୍କ ଗୁଆ ଗାଧା ହେଲା, କ୍ଷୀର ଆଉ ହଳଦୀ ଆଉ ଗଙ୍ଗା ଜଳ ସବୁ ପଡ଼ିକି।
ମୋର ଠିକ ହାତରେ। 10 ମିନିଟ୍ ନା 10ଟା?
ଦେଖିପାରୁଛନ୍ତି, ଚାଉଳ 10 ମୁଠା ଦିଆହେଉଛି ତା ଆଙ୍ଗୁଠିରେ। ହେଇଗଲା କମ୍ପ୍ଲିଟ୍। ଦେଖିପାରୁଛନ୍ତି, ହଳଦୀ 10ଟା ହେଇକି ରଖାଯାଉଛି। ଦେଖିପାରୁଛନ୍ତି ତ, ଆମର ଠାକୁର ପୂଜା ଲାଗି ସବୁ ସଜା ହେଇଗଲା, ଠାକୁର ବସିଗଲେ। ଆଉ ଏବେ ଆମେ ଭୋଗ ଲଗେଇବା। 7 ଦୀପ ସଜଡ଼ା ହେଉଛି।
10 ଦୀପ।
10 ଦୀପ, ମୁଁ 7 ଦୀପ କହିଦେଲି। ଏବେ ଭୋଗ ଲଗେଇବା। ସବୁ ସଜଡ଼ା ସରିଗଲା। ସବୁ ସଜଡ଼ା ସରିଗଲାଣି, ଦେଖିପାରୁଥିବେ। ଆଉ ଏବେ ଆମର ଭୋଗ ଦେବେ ବାପା। ସକାଳ ପୂଜା ସରିଲା ଆଉ ଏଇଟା ପଞ୍ଚାମୃତ ଦିଆହେଲା। ତାପରେ ଫେର ଗାଧୁଆ ବେଳକୁ ପୂଜା ହେବ 12ଟା ବେଳକୁ, ଯାହାକି ଆମର ଦିଆହେବ ଦଶପୁର ମଣ୍ଡା। ଚାଲନ୍ତୁ, ମୁଁ ଏଇଠି ଇଏ କରୁଛି, ଯାହାକି ଭିଡ଼ିଓ ସକାଳର ମୁଁ ରଖୁଛି। ମୁଁ ଗାଧୁଆଳରେ କ'ଣ ଭୋଗ ହେବ ଆଉ କେମିତି କ'ଣ ପୂଜା ହେବ, ମୁଁ ଆପଣଙ୍କୁ ଦେଖେଇବି।
ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲରୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଧରିଣ ସେ ବ୍ରତ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣୀ ବୋଲି ମନେ ସୁମରିଲେ। ଯାହା ତୁମ୍ଭେ ମାଗ ତାହା ଦେବଇଁ ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ହରଷ ହୋଇଲା, ମୋହର ସୁଦଶା ବ୍ରତ ଚିଲ ଘେନିଗଲା। ତୁମ୍ଭର ଯେ ମହାଦେଇ ବ୍ରତ କରୁଛନ୍ତି, ସେହି ବ୍ରତ ଗୋଟି ମୋତେ ଦେବ ହେ ନୃପତି। ଏହା ଶୁଣି ମହାରାଜା ସମନତ ମତ କଲେ, ବ୍ରାହ୍ମଣୀକୁ ଘେନି ନିଜେ ରାଜ୍ୟେ ଚଳିଗଲେ। ବ୍ରାହ୍ମଣୀକୁ ସିଂହଦ୍ୱାରେ ବସାଇ ନୃପତି ଅନ୍ତଃପୁରକୁ ଗମନ କଲେ ତଡ଼ିତି। ରାଣୀକୁ ଯାଇଣ ନଳ ରାଜା ଯେ କହିଲେ, ଆମ୍ଭକୁ ଏକ ମାଗୁଣି ଦେବି କି ବୋଇଲେ। ଏହା ଶୁଣି ମହାରାଣୀ ସ୍ତବ୍ଧ ହୋଇଲେ, ଆମ୍ଭକୁ କି ମିଳିବ ଦେବଇ ବୋଇଲେ। ନଳ ରାଜା ବୋଇଲେ, ଗୋ ସତ୍ୟ ଏବେ କର, ତେବେ ମୁଁ କହିବି ସିନା ମାଗୁଣି ମୋହର। ଏହା ଶୁଣି ମହାଦେଇ ସତ୍ୟ ବାକ୍ୟ କଲେ, ଯେ ଇଚ୍ଛା ତୁମ୍ଭର ରାଜା ମାଗ ହେ ବୋଇଲେ। ସତ୍ୟ ବାକ୍ୟ ଶୁଣି ରାଜା ବୋଇଲେ ଉତ୍ତର, ଶ୍ରୀ ସୁଦଶା ବ୍ରତ ଗୋଟେ ଦିଅ ଗୋ ତୁମ୍ଭର। ଏହା ଶୁଣି ମହାରାଣୀ ବିସ୍ମୟ ହୋଇଲେ, ଶ୍ରୀ ସୁଦଶା ବ୍ରତ ଦେବେ ନ ହୋଇ ବୋଇଲେ। ଏହି ବ୍ରତ ଗୋଟେ ଅନ୍ୟକୁ ଯେ ନ ଦିଅନ୍ତି, ବ୍ରତ ଦେଲେ କାନ୍ଧରୁ ଯେ ଲକ୍ଷ୍ମୀ ଛାଡ଼ି ଯାନ୍ତି। ଦରିଦ୍ର ଭିକ୍ଷୁକ ବ୍ୟାଧିମନ୍ତ ସେ ହୋଇ, ଲକ୍ଷ୍ମୀଙ୍କ ବ୍ରତ ଏହା ଦେଇ ନ ପାରଇ। ଜଞ୍ଜାଳ କରିଣ ରାଜା ପୁନଶ୍ଚ ମାଗିଲେ, ହସ୍ତରୁ ଖସାଇ ବ୍ରତ ରାଜା କରିଦେଲେ। ବ୍ରତ ପାଇ ମହାରାଜା ବେଗେ ଚଳିଗଲେ, ବ୍ରାହ୍ମଣୀ ହସ୍ତରେ ବ୍ରତ ନେଇଣ ଯେ ଦେଲେ। ବ୍ରତ ପାଇ ବ୍ରାହ୍ମଣୀ ଯେ ଆନନ୍ଦ ହୋଇଲା, ରାଜାଙ୍କୁ ଆଶିଷ କରି ନିଜ ପୁରେ ଗଲା। ସେ ବ୍ରତ ନେଲା କଞ୍ଚା ଦୁଧରେ ଧୋଇଲା, 10 ଗୋଟି ମଣ୍ଡା କରି ପାଣି ଛଡ଼ାଇଲା। ଆପଣା ହସ୍ତରେ ନେଇ ବ୍ରତକୁ ବାନ୍ଧିଲା, ପାରଣ କରି ବ୍ରାହ୍ମଣୀ ଆନନ୍ଦେ ରହିଲା।